ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପାତ୍ର। ମୁଁ ଭୁବନେଶ୍ୱର ରହେ, ୱାର୍କିଂ ବିଜନେସ୍, କିନ୍ତୁ ପ୍ରକୃତ ଘର ହେଉଛି ଆମର ଗଞ୍ଜାମ, ଇଚ୍ଛାପୁରମ ବିଲିଙ୍ଗି। ବିଲିଙ୍ଗିରେ ହେଉଛି ନିଜ ଘର। ଆଉ ମୁଁ ଜନ୍ମ ହେଲା ଠାରୁ ପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରୁଛି। ମୁଁ ଭାବେ ପ୍ରତ୍ୟେକ ଭାଷାରେ ଗୋଟେ ଠାକୁରଙ୍କର ସାଇବାବା ଇଏ ସେ ବିଭିନ୍ନ ପ୍ରକାର ଅଛନ୍ତି, ସମସ୍ତଙ୍କର ପ୍ରଚାର କରନ୍ତି, କିନ୍ତୁ ଆମର ଜଗନ୍ନାଥ ନିଜ ବାପା ପିତୃତୁଲ୍ୟ, କିନ୍ତୁ ତାଙ୍କର କେବେ ଚ୍ୟାନେଲ୍ ଗୋଟେ ନଥିଲା। ଯେତେବେଳେ ବାହାରିଲା ମୁଁ ବହୁତ ଖୁସି ହେଲି। ଯାହା ହେଉଛି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ, ଆଉ ତାଙ୍କ ହଜବେଣ୍ଡ ବି ଧନ୍ୟବାଦ, ଗୋଟେ ଜଗନ୍ନାଥଙ୍କର ପ୍ରଚାର ପାଇଁ ଗୋଟେ କାଢ଼ିଲେ। ଏଇଟା ହେଉଛି ମୂଳ ଆମର ଓଡ଼ିଶାର ହେଉଛି ପରିଚୟ, ଆମର ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, କିନ୍ତୁ ତାଙ୍କର ପ୍ରଚାର କିଛି ନଥିଲା। ଯାହା ରଥଯାତ୍ରା ଗୋଟେ ସେଇଟା ହିଁ ସମସ୍ତେ ଦେଖନ୍ତି, ଆଉ ଏଗୁଡ଼ାକ ସବୁ କିଛି ନଥିଲା। ସବୁ ବିଭିନ୍ନ ପ୍ରକାର ସମସ୍ତଙ୍କର ଚ୍ୟାନେଲ୍ ଅଛି, କିନ୍ତୁ ଆମର ନଥିଲା। ତା ପାଇଁ ମୋତେ ଭାରି ଦୁଃଖ ଲାଗେ। ଏ ବାହାରିଲାଠୁ ମୁଁ ଖୁସି ହେଲି, ସକାଳୁ ଉଠୁ ଉଠୁ ଏହା ଦେଖେ। ଆଉ ମୁଁ ହେଉଛି ଜନ୍ମ ହେଲାଠୁ ଆମର ନିଜ ମନ୍ଦିର ଅଛି, ଆମେ ବି ସେବକ, ଆମ ଜେଜେବାପାଠୁ ନେଇକି ସବୁ। ପ୍ରକୃତରେ ହେଉଛି ଆମର ପାତ୍ର ଏଇ ପୁରୀ ରଜାଙ୍କର କାଞ୍ଚି ଅଭିଯାନ ଯେତେବେଳେ ହେଇଥିଲା, ରଜାଙ୍କର ପାତ୍ର ଆମର ପୂର୍ବଜମାନେ, ତାର ଏବେ 6-7 ପିଢ଼ି ହେଲାନି, ଆମେ ସପ୍ତମରେ ଯିବୁ। ସେ କାଞ୍ଚି ଅଭିଯାନ ଟାଇମ୍ରେ ଯେତେବେଳେ କାଞ୍ଚି ଅଭିଯାନକୁ ଗଲେ, ଗୋଟେ ତାଙ୍କ ଟେଣ୍ଟ ହାଉସ୍ ଉପରେ ଗୋଟେ କାଉ ବସିଥିଲା। ତାଙ୍କୁ ନେଇକି ତାଙ୍କର ଯିଏକି ଥିଲେ ଜ୍ୟୋତିଷ ମାନେ ପଣ୍ଡିତ, ସିଏ କହିଲେ ଯେ ଯେତେ ଜାଗାରେ କ୍ୟାମ୍ପ କରି କରି ଯିବେ, ଆଉ ସେଇ ଜାଗାରେ ଗୋଟେ ଗୋଟେ ଶିବ ମନ୍ଦିର, ଗୋଟେ ଗୋଟେ ଜଗନ୍ନାଥ ମନ୍ଦିର, ଆଉ 108 ଗାଈ, ଆଉ ଗୋଟେ ଗୋଟେ ପୋଖରୀ ଗୋଟେ, ଏତିକି କରି କରି ଯିବ। ଏମିତି ଗଲାବେଳେ ଆମ ପାତ୍ର ଘର ଥିଲେ ସେ କେଶର, ଆଉ ଜଣେ ମହାହୁତି ବୋଲିକି ସେମାନେ ଆହୁତି ଦିଅନ୍ତି, ଆଉ ଗୋଟେ ପଣ୍ଡାହାର, ସେ ପଣ୍ଡାମାନେ ସବୁ ଚଳି କରନ୍ତି। ସେମାନେ କ'ଣ କଲେ, ସେଇଠି ସବୁ ମନ୍ଦିର ପ୍ରତିଷ୍ଠା କରି କରି ଯୋଗ ଦେଇ ଦେଇ ଯାଆନ୍ତି। ତ ଆମର ଯେଉଁଠି ଗାଁଟି ହେଲା, ସେଠି ବର୍ତ୍ତମାନ ଅଛି ଶିବ ମନ୍ଦିର ଗୋଟେ, ଜଗନ୍ନାଥ ମନ୍ଦିର ଗୋଟେ, ପୋଖରୀ ଗୋଟେ ଅଛି। ଯେଉଁ 108 ଗାଈ, ସେ ଜଙ୍ଗଲ ଇଏ ହେଇକି ଥିଲା, ଏତେ ଗାଁ ବସତି କିଛି ନଥିଲା। ଯେଉଁ ଗାଈ ଗୁଡ଼ାକ ଦାନ ଦିଅନ୍ତି, ସେଇମାନଙ୍କୁ ପଇସା ଦେଇକି ଫେରେ ରିଟର୍ଣ୍ଣ ନେଇ ଆସନ୍ତି। ସେଇ ଜଣେ ପଟ୍ଟନାୟକ ଜଣେ ଥିଲେ ଯିଏକି ଇଏ, ସିଏ କେମିତି ସିଏ କିଛି ୟାଙ୍କୁ ବ୍ଲାକମେଲ୍ କରିବାକୁ ଚାହିଁଲେ, ତ ରଜାକୁ ଜଣେଇଦେଲେ। ତ ଏମାନେ ସବୁ ଯେଉଁମାନେ ଦାନ ଦିଆହେଉଛି ସେଇ ଗାଈକି ଫେରେ ନେଇ ଆସୁଛନ୍ତି। ରଜା ଗୁଜା ସେ କହିଲେ ନାଇଁ, ଏମାନେ ଦ୍ରୋହ କଲେ ଆଉ ଦାନ ଦେବା ଜିନିଷକୁ ନେଇ ଆସିଲେ, ଆଙ୍କୁ ଏଠି ଛାଡ଼ିଦିଅ। ସେଇ ଗାଁଟିରେ ରଜା କହିଲେ ତୁମେ ଏଠି ରହିଯାଅ। ହେଲେ ଆମ ଫ୍ୟାମିଲି ଅଛି ତ ପୁରୀରେ ଅଛନ୍ତି, ଆଉ ଆମେ କେମିତି? ନାଇଁ, ତୁମ ଫ୍ୟାମିଲିକି ତୁମକୁ ପଠାଇ ଦେଉଛି। ବୋଲେ ସେଠି ଗୋଟେ ମହାନ୍ତି ମହାହୁତି ପଣ୍ଡା ଆମେ ପାତ୍ର ତିନି ବୁଢ଼ାକୁ ଛାଡ଼ିଦେଲେ ସେଠି। ବର୍ତ୍ତମାନ ସେଇ ଗାଁରେ ସେଇ ତିନି ଜଣ ରହିଲେ, ସବୁ ମିଶିମାଶିକି ରହିଲେ। ସେଇଠି ଆମର ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିରର ଆମେ ସେବକ।
ବହୁତ ସୁନ୍ଦର କଥା। କ'ଣ ରହିଛି ଆପଣଙ୍କ ଜୀବନରେ ଅନୁଭୂତି?
ସେଇଠୁ ଆମେ ପିଲାରୁ ତ ଜନ୍ମ ହେଲାଠୁ ଜଗନ୍ନାଥଙ୍କୁ ଦେଖୁଛୁ, ସିଏ ହିଁ ଆମ ବାପା ମା ଆରାଧ୍ୟ ଦେବତା, ତାକୁ ହିଁ ନେଇକି ଚାଲୁଛୁ। କେଉଁ ସାଇବାବା ଇଏ ସିଏ ବିଭିନ୍ନ ପ୍ରକାର ଅଛନ୍ତି ଭାବୁଛନ୍ତି, ସେଗୁଡ଼ାକ ଆମେ ବିଶ୍ୱାସ କରୁନୁ। ଜଗନ୍ନାଥ ହେଉଛନ୍ତି ସବୁବେଳେ ପ୍ରତ୍ୟେକ ଜିନିଷ ଆମର କାର୍ଯ୍ୟ ହେଉ ବା ଯେକୌଣସି ଜିନିଷ କୁଆଡ଼େ ଗଲାବେଳକୁ ବି ଜଗନ୍ନାଥଙ୍କୁ ହିଁ ଆମେ ଧ୍ୟାନ କରିକି ବାହାରୁଛୁ, ଆଉ ଜଗନ୍ନାଥ ସବୁବେଳେ ଆମର ଦେଖୁଛନ୍ତି।
ମହାପ୍ରଭୁଙ୍କୁ ଆପଣ କି ଭାବରେ କେମିତି ଭାବରେ ଅନୁଭବ କରିଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମକୁ କିଛି ଗୋଟେ ବିପତ୍ତି ଆସୁଛି, କିଛି ଗୋଟେ ଇଏ ଦେଖାଯାଉଛି, ଆଉ କିଛି ବୁଦ୍ଧି ନାହିଁ ବାଟ ନାହିଁ, ସେତେବେଳକୁ ଜଗନ୍ନାଥଙ୍କୁ ଡାକିଲେ କ'ଣ କ'ଣ ହେଇକି ସିଏ ମେକଅପ୍ ହେଇଯାଉଛି, କିଛି ଜଣାପଡ଼ୁନି, ଏମିତି ହେଇଯାଉଛି। ତାପରେ ମୁଁ ଏ ପୂର୍ବରୁ ଏଇ ଟିକେ ପୂର୍ବରୁ ଯିଏକି କହୁଥିଲେ ମୋ ମିସେସ୍ ନଳିନୀ ପ୍ରଭା ପାତ୍ର, ଆଉ ସିଏ ମୁଁ ବାହା ହେବା ପୂର୍ବରୁ ମୁଁ ଜାଣିଥିଲି ମୋତେ କେମିତିକା ମିସେସ୍ ମିଳିବ, କିନ୍ତୁ ସିଏ ଯେତେବେଳେ ବାହା ହେଲେ ଏତେ ଜଗନ୍ନାଥ ପ୍ରେମୀ, ମୋର ଯେତିକି ଇଚ୍ଛା ଅଛି ସିଏ ଆହୁରି ଜବରଦସ୍ତି ଟାଣିକି ଆଣେ। ପ୍ରତ୍ୟେକ ମାସରେ ଡେଲି ମୁଁ ପୁରୀ ରହିଯିବି। ହଁ, ଏବେ ବି ଆଜି ଗୋଟେ ଥିଲା, ଗୋଟେ ବାହାଘର ଥିଲା, କଟକରେ ଯିବାର ଥିଲା, ହଁ ଚେଞ୍ଜ ହେଇଗଲା, କଟକ କୁଆଡ଼େ ଯିବୁ, ପୁରୀ ପଳେଇ ଆସିଲୁ। ସେ କହିଲା ନାଇଁ କଟକରେ ଗଲେ ବାହାଘର ତ ଅଛି, ଭୋଜି ଫୋଜି ସବୁବେଳେ ଖିଆ ହେଉଛି ଚାଲୁଛି, ସେଥିରେ କ'ଣ ହେବ, ମୋ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା ଯାଟ। ଆଉ ତାପରେ ସିଏ ସବୁବେଳେ ଇଚ୍ଛା କରନ୍ତି, ମୁଁ ତାକୁ ସମର୍ଥନ କରେ, ଇଏ କରେନି କିଛି ଆଭଏଡ଼ କରେନି କିଛି। ଆଉ ଯେଉଁ ଜଣେ ବେଶୀ ଆଗ୍ରହ ଅଛି, ମୋର ବି ଆଗ୍ରହ ଅଛି, ଏମିତି ଆସିଯାଉ ପ୍ରତ୍ୟେକ ମାସ ଯେତେବେଳେ ଇଚ୍ଛା ହେଲା, ରାତିରେ ମାନେ ସକାଳୁ ବି ହେବ, ଯଦି ଇଚ୍ଛା ହେଲା ପଳେଇ ଆସୁ। ଆଉ ଯୋଗ ନଥିଲେ, ଜଗନ୍ନାଥଙ୍କର ଡାକରା ନଥିଲେ, ଗୋଟେ ଦିନ ବାହାରିଛୁ, ସବୁ ହେଇଛୁ, ଗୋଟେ ଖବର ପଳେଇ ଆସିଲା ତୁମର ଗୋଟେ କିଏ ବଂଶରେ ଜନ୍ମ ହେଲେ, ସେଠିକି ହେଇଗଲୁ। ସବୁ ବାହାରି ଗାଧୁଆ ପାଧୁଆ ହେଇକି ଗାଧେଇକି ଡ୍ରେସ୍ ପିନ୍ଧିବାକୁ ଅଛି, ସେ ପିନ୍ଧିକି ବି ଅଛନ୍ତି। ମୁଁ ପିନ୍ଧିଲା ବେଳକୁ ସେ ଖବର ପଳେଇ ଆସିଲା, ଆଉ ଯାଇପାରିଲୁନୁ। ମୁଁ ଭାବିଲି ଜଗନ୍ନାଥଙ୍କର ଇଚ୍ଛା ନାହିଁ ତ ତାଙ୍କର ଡାକରା ନାହିଁ, କ'ଣ କରିବା। ତାର ସବୁ ସରିଲା ପରେ ଫେରେ ଆସିଲୁ। ସବୁବେଳେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ବିନା ଆମେ ରହିପାରିବାନି। ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ଆଉ ବିଭିନ୍ନ ପ୍ରକାର ଯେଉଁ ମାନବ ରୂପକୁ ମାନେ ଭଗବାନ ବୋଲି କହୁଛନ୍ତି, ଏଇଟା ନିନ୍ଦନୀୟ। ମଣିଷ ଜଣେ ଭଗବାନ ହୁଅନ୍ତିନି, ମଣିଷ ହେଉଛନ୍ତି ଜଣେ ଦିଗଦର୍ଶକ। ସିଏ ଭଗବାନଙ୍କ ପାଖକୁ ରାସ୍ତା ଦେଖେଇବେ, ଦିଗଦର୍ଶକ। ତାଙ୍କୁ ଦିଗଦର୍ଶକ ବୋଲି ଭାବନ୍ତୁ, ତାଙ୍କଠୁ ଶୁଣନ୍ତୁ, ଜ୍ଞାନ ଶୁଣନ୍ତୁ, କିନ୍ତୁ ଭଗବାନ ନୁହଁ। ଭଗବାନ କେବଳ ଜଣେ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।